Hello friends, welcome to my YouTube channel. Friends, ଆଜି ଆମେ 10 କ୍ଲାସ୍ର ସେକେଣ୍ଡ ଚାପ୍ଟରର କିଛି ଅନୁଶୀଳନୀ ଦେଖିବା, ଯେଉଁଟାକି ଦ୍ୱିଘାତୀ ସମୀକରଣ ହେଲା। ଅନୁଶୀଳନୀ କେଉଁଟା? 2A। ଯେହେତୁ ମୁଁ ଲଙ୍ଗ୍ କୋଶ୍ଚିନ୍ର ଆନ୍ସର୍ ଜଣାଉଛି, ହେଲା ଫ୍ରେଣ୍ଡସ୍, ଏଇଟା ହେଉଛି ନମ୍ବର 11ର କୋଶ୍ଚିନ୍ର ଆନ୍ସର୍। ଓକେ, ଦେଖନ୍ତୁ, କୋଶ୍ଚିନ୍ ହେଉଛି କ'ଣ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରୁଭ୍ that ଶିଖେଇବି। ଓକେ, ଯେହେତୁ କୋଶ୍ଚିନ୍ରେ କ'ଣ କହିଛି, ପ୍ରମାଣ କର କହିଛି, ତାହା ମୁଁ ଇଜିଲି କେମିତି କରିପାରିବେ ତାହା ମୁଁ ଜଣେଇବି। ହେଲା, ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। କୋଶ୍ଚିନ୍ ହେଉଛି 5x square minus 3x minus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube is equal to 117 by 125। ହେଲା, ଏଇ ସମୀକରଣକୁ ଆମେ ଏମିତି ସମାଧାନ କରିବା ଯେ ଆମେ କେତେ ପାଇବା ଆନ୍ସର୍? 117, then 125। Okay friends, ହେଲେ ଆମେ ଷ୍ଟାର୍ଟ କରିବା। ହେଲା, ଫାର୍ଷ୍ଟ ଫ୍ରେଣ୍ଡ, ମୁଁ ଫାର୍ଷ୍ଟ କହିବା ପାଇଁ ଚାହୁଁଛି ଯେ ଏଇ ସମୀକରଣ ଆମକୁ କରିବା ପାଇଁ ଫାର୍ଷ୍ଟ ଆମକୁ କ'ଣ ଦରକାର ପଡ଼ିଥାଏ? ଏ, ଦେନ୍ ବି, ଦେନ୍ ପଡ଼ିଥାଏ କ'ଣ? ସି। ଏ କେତେ ଅଛି ଫ୍ରେଣ୍ଡସ୍? 5। ଆମେ ଏକ୍ସ ଲେଖାଯାଏନି, ଜଷ୍ଟ ଖାଲି ଆମେ ନମ୍ବରିଂ ଲେଖିବା। ଓକେ, ବି କେତେ? -3। ଦେନ୍ ସି କେତେ ହେଉଛି ଫ୍ରେଣ୍ଡସ୍? -2। ହେଲା ଫ୍ରେଣ୍ଡସ୍, ଆମେ ଆଲଫା ଓ ବିଟା ବାହାର କରିବା ପାଇଁ ଗୋଟେ ଫର୍ମୁଲାଟି ଲାଗିଥାଏ। ହେଲା, ସେଇ ଫର୍ମୁଲାଟି କ'ଣ ଅଟେ? Alpha plus beta. Okay, then ଆଉ ଗୋଟେ ଫର୍ମୁଲା ଲାଗିବ, ଆଲଫା ଇଣ୍ଟୁ ବିଟା। ବୁଝିହେଲା? ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଉଛି minus b by a, then alpha into ବିଟାର formula ହେବ ସି ବାଇ ଏ। ଓକେ, ହେଲେ ଆମେ ପାଇଯାଇଛୁ ଯେହେତୁ ମାଇନସ୍ ବି କେତେ ଅଛି ଫ୍ରେଣ୍ଡସ୍? -3। ଏ କେତେ ଅଛି? 5। ଓକେ, ଯେହେତୁ ମାଇନସ୍ କଟିଗଲେ, 3 by 5। Okay, then ଆସିଲା ସି ବାଇ ଏ। ସି କେତେ ଅଛି ଫ୍ରେଣ୍ଡସ୍? -2। ଦେନ୍ ଏ ଅଛି କେତେ? 5। ଆମେ ଯେହେତୁ ଆଲଫା ପ୍ଲସ୍ ବିଟା ପାଇଗଲୁ ଆମେ 3 by 5, then alpha into beta ଆମେ ପାଇଗଲୁ କେତେ? -2 by 5। Okay, ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଯେହେତୁ କୋଶ୍ଚିନ୍ରେ କ'ଣ କହିଛି, ଏଇ ସମୀକରଣକୁ କହିଛି କ'ଣ, ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ରେ ଏମିତି ସଲ୍ଭ କର, ଯେଉଁଟାକି କ'ଣ ହେବ? 117 ବାଇ 125। ଓକେ ଫ୍ରେଣ୍ଡସ୍, ହେଲେ ଆମେ କରିବା। ଫାର୍ଷ୍ଟ ମୁଁ ଲେଖୁଛି, କୋଶ୍ଚିନ୍ କ'ଣ କହିଛି? ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର କ'ଣ? 117 ବାଇ 125। ବୁଝିହେଲା? ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଏଥିରେ ଗୋଟେ ସୂତ୍ର ଆପଣ ଜାଣିଥିବେ। ଆମେ ଏଇ ପାଠରେ ଆଲଫାକୁ ବୁଝିବା ଏ, ଦେନ୍ ବିଟାକୁ ବୁଝିବା ବି। ବୁଝିହେଲା? ହେଲେ ଆମେ ଜାଣିଗଲୁ ଏଇଟା କ'ଣ ଅଟେ, ଆଲଫା ପ୍ଲସ୍ ବିଟା ମାନେ a cube plus b cube। ପ୍ରଥମେ ଫ୍ରେଣ୍ଡସ୍ କ'ଣ କରିବା? ଆମେ ଫର୍ମୁଲା ଜାଣିବା। Okay, a cube plus b cube, ଏହା ଫର୍ମୁଲା କ'ଣ? ଫର୍ମୁଲା ଜାଣିବା ବହୁତ ଜରୁରୀ ଫ୍ରେଣ୍ଡସ୍, କାହିଁକି ମ୍ୟାଥରେ ଆମେ ଫର୍ମୁଲା ଜାଣିଲେ ଇଜିଲି କ୍ୱେଶ୍ଚିନ୍ ସଲ୍ଭ କରିପାରିବା। ଓକେ, ଆଲଫା ପ୍ଲସ୍ ବିଟା ଯେଉଁଟା କ'ଣ ହେଲା? A cube plus b cube formula କ'ଣ ଅଟେ? ଏ ପ୍ଲସ୍ ବିର whole cube minus 3ab into a plus b। Friends, ଏଇଟା ହେଉଛି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା। ହେଲା, ହେଲେ କ'ଣ କରିବା ଫ୍ରେଣ୍ଡସ୍? ଆମେ ସେଇ ଫର୍ମୁଲାକୁ ଏଠିରେ ପୁଟ୍ କରିବା। A cube plus b cube କ'ଣ ଆମେ ପାଇଲୁ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମାନେ ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। Okay, ଏବେ ଯେଉଁ କ'ଣ ରହିଲା ଏଇଟା 117 ବାଇ 125। ଓକେ, ଏବେ ମୁଁ କହିଲି ଆଲଫା କ'ଣ ବତେଇଥିଲି ଫ୍ରେଣ୍ଡସ୍? ଏ। ଦେନ୍ ବିଟା କ'ଣ କହିଥିଲି? ବି। ଏବେ ଆମେ କ'ଣ କରିବା? ଫର୍ମୁଲା ପୁଟ୍ କରିବା। ଆଲଫା ପ୍ଲସ୍ ବିଟା ଆମେ କେତେ ପାଇଛୁ? 3 ବିଭକ୍ତକ 5। ଓକେ, କ୍ୟୁବ୍ ମାଇନସ୍ 3କୁ 3, ଏଠି କିଛି ନାହିଁ ମାନେ ଇଣ୍ଟୁ ଅଛି। ଆଲଫା ଇଣ୍ଟୁ ବିଟା କେତେ ପାଇଛୁ? -2 by 5, then into alpha plus beta କେତେ ଅଛି? 3 ବାଇ 5। ଦେନ୍ କେତେ? 117 ଡିଭାଇଡେଡ଼ ବାଇ 125। ବୁଝିହେଲା? ଏବେ ଆମେ କ'ଣ କରିବା ଫ୍ରେଣ୍ଡ? ସମସ୍ତଙ୍କର କ୍ୟୁବ୍ ବାହାର କରିବା। ଓକେ, ଯେହେତୁ ଏଇଟା କ'ଣ ଦେଇଛି? 3 ଦେଇଛି, ମାନେ ତିନି ଥର ଆମେ 3କୁ ଗୁଣିଦେବା। 3 ତିରି 9, 9 ତିରି କେତେ ହେଉଛି? 27। ଦେନ୍ ଏଇଟା ହେଇଯିବ 125। ଓକେ, ମାଇନସ୍କୁ ମାଇନସ୍, ଏଇଟା ପୁରା ଗୁଣନ କରିଦେବା ଆମେ। ହେଲା, 3 ଦୁନେ 6, 6 ତିରି 18, ହେଲେ କେତେ ହେଲା? -18। ଦେନ୍ ତଳେ କେତେ ରହିଲା? 5 ପଞ୍ଚା କେତେ? 25। Is equal to କେତେ? 117 ବାଇ 125। ବୁଝିଗଲା? ଏବେ ସଲ୍ଭ କରିବା ଫ୍ରେଣ୍ଡସ୍ କେମିତି? 27 by 125, then minus minus କ'ଣ ହେଇଯିବ ଫ୍ରେଣ୍ଡ?
ଫ୍ରେଣ୍ଡ, ପ୍ଲସ୍ ହେଇଯିବ। Then 18 by 25 is equal to କେତେ? 117 ବାଇ 125। ବୁଝିଗଲା ଫ୍ରେଣ୍ଡ? ସେସନ୍ ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଓକେ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ଯେହେତୁ ଆମେ ପାଇଗଲୁ ଏଇଟା କ'ଣ ଅଟେ? ଫ୍ରାକ୍ସନ୍, ଯେଉଁଟାକି ଯୋଗର ଫ୍ରାକ୍ସନ୍ ହେଲା। ଏହାକୁ ସଲ୍ଭ କିପରି କରାଯାଏ ଫ୍ରେଣ୍ଡସ୍? ବଜ୍ର ଗୁଣନ, କ'ଣ କ'ଣ ଆମେ ଗୁଣିଦେବା ହେଲା, ଏହାକୁ ଏହା ସହିତ, ଏହାକୁ ଏହା ସହିତ, ହେଲେ ଆମେ କେତେ ପାଇବା ଫ୍ରେଣ୍ଡସ୍? ଯଦି ଆମେ ଏହାକୁ ଗୁଣିଦେଲେ ଆମେ ଆନ୍ସର୍ ପାଇବା କେତେ? ଏହାକୁ ଗୁଣିଲେ ଆମକୁ ମିଳିବ 675, 675। ଦେନ୍ ଏହାକୁ ଯଦି ଆମେ ଗୁଣିଦେବା ହେଲେ ପାଇବା କେତେ? 2250। ଦେନ୍ ଯଦି 125କୁ ଏମିତି ଏମିତି ହେଲା, ଦେନ୍ ତଳ ତଳ ହେଇଯିବ, କେତେ ହେବ? 31, ଦେନ୍ 25, ମାନେ 3125। ଓକେ, ଏବେ କ'ଣ କରିବା ଫ୍ରେଣ୍ଡସ୍? 117 ବାଇ 125 ଆମକୁ ପ୍ରୁଭ୍ କରିବାର ଅଛି। ଏଇଟା ସଲ୍ଭ କରିକି ଆମକୁ ଏତିକି ବାହାର କରିବାର ଅଛି ହେଲା। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ ଏବେ ସଲ୍ଭ କରିବା। ଏ ଦୁଇଟାକୁ ଆମେ କ'ଣ କରିବା? ଯେହେତୁ ପ୍ଲସ୍ ଦେଇଛି, ଆମେ ପ୍ଲସ୍ କରିଦେବା। ଓକେ, ଯଦି ପ୍ଲସ୍ କଲେ 5 5 ହେଲେ ଏଇଟା ହେଇଯିବ 2925। ଦେନ୍ କେତେ ହେବ ଫ୍ରେଣ୍ଡସ୍? 3125। ଦେଖନ୍ତୁ, ଆଉ କିଛି ନାହିଁ। ଏଟାକୁ ଆମେ କ'ଣ କରିବା? କାଟିଦେବା। ଯେହେତୁ ଏଠି 5 ଅଛି, ଏକ ଘର ଦୁଇଟା 5 ଅଛି, ମାନେ 5ରେ ଯାଇପାରେ। ଓକେ, 5 ପଞ୍ଚା 25, 4 ବଞ୍ଚିଲା, 5 ଅଷ୍ଟା 40, 2 ବଞ୍ଚିଲା, 5 ପଞ୍ଚା 25, 5 ଛଅ 30, ଦେନ୍ ଗୋଟେ ଗଲା, 5 ଦୁନେ 10, 2 ଗଲା, 5 ପଞ୍ଚା 25। ପୁଣି କଟିବ, 5ରେ ଅଛି। ଓକେ, ମାନେ 585, ଆଉ ବଞ୍ଚିଲା କେତେ? 625। 5 ଏକ 5, 5 ଏକ 5, 3 ଗଲା, 5 ସତା 35। ଦେନ୍ 5 ଏକ 5, 6 ଗଲା, 5 ଦୁନେ 10, 11, 12, 2 ଗଲା, 5 ପଞ୍ଚା 25। ଦେଖନ୍ତୁ ଫ୍ରେଣ୍ଡ, ଏଇଟା କୋଶ୍ଚିନ୍ରେ ଥିଲା। ଏବେ ଏଇଟା ଆମେ ସଲ୍ଭ କରିକି ମଧ୍ୟ ପାଇଲୁ। କେତେ ପାଇଲୁ? 117 by 125, ଯାହା is equal to ବହିରେ କୋଶ୍ଚିନ୍ କ'ଣ କହିଥିଲା? ପ୍ରୁଭ୍ that 117 Bai 125। ଆମେ ଇଜିଲି କରିପାରିଲୁ। ଓକେ, ଏଠି କ'ଣ ଲେଖିବେ? ପ୍ରୁଭ୍। କୋଶ୍ଚିନ୍କୁ ଆମେ ପ୍ରୁଭ୍ କରିକି ପାଇଲୁ ହେଲା। ଫ୍ରେଣ୍ଡସ୍, ଏହା ଥିଲା କ୍ଲାସ୍ 10ର ଅନୁଶୀଳନୀ 2 ଏର କେତେ? 11 ନମ୍ବର। ଯଦି ସେସନ୍ ଭଲ ଲାଗିଲେ ଫ୍ରେଣ୍ଡ, ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ହେଲା। ଧନ୍ୟବାଦ।